ଆଜି ସୁଗନ୍ଧା ସୁନୈନାକୁ ଜୀବନରୁ ଶେଷ କରିଦେବା ପାଇଁ ପୁଣି ଏକ ନୂଆ ଷଡ଼ଯନ୍ତ୍ର କରନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ବିବେକ ଗୁଡ଼ିଆର ଜନ୍ମଦିନ ପାଇଁ ଘରେ ପାର୍ଟିର ଆରେଞ୍ଜ କରନ୍ତି। ଆଉ ଏସବୁ ବୁଲବୁଲ ଦେବୀ ଦେଖି ମନେ ମନେ ଜଳି ଯାଆନ୍ତି। ଆଉ ଏପଟେ ସୁଗନ୍ଧା ସୁନୈନାଙ୍କୁ ହଇରାଣ କରିବା ପାଇଁ ବାହାରୁ କିଛି ମଗେଇଥାନ୍ତି। ଆଉ ସେଇ ବକ୍ସକୁ ଦେଖି ସୁଗନ୍ଧା ପୁରାପୁରି ଖୁସି ହୋଇଯାଆନ୍ତି। ଆଉ ଠିକ ସେତିକିବେଳେ ସେଠାକୁ ପ୍ରିୟା ଆସିଯାଆନ୍ତି ଆଉ କୁହନ୍ତି, ସୁଗନ୍ଧା, ତୁ ଏଠି କଣ କରୁଛୁ? ଆଉ ଏଇଟା ତୋ ହାତରେ କଣ? ତାପରେ ସୁଗନ୍ଧା ଡରି ଯାଆନ୍ତି ଆଉ କୁହନ୍ତି, କିଛି ନାହିଁ ଅପା, ଏଇଟା ଗୁଡ଼ିଆର ବାର୍ଥଡେ ଗିଫ୍ଟ। ତାପରେ ସୁଗନ୍ଧା ବାହାନା କରି ପ୍ରିୟାକୁ ନେଇ ସେଠାରୁ ଚାଲି ଯାଆନ୍ତି। ଆଉ ଏପଟେ ସମସ୍ତେ ଗୁଡ଼ିଆର ଜନ୍ମଦିନକୁ ଧୁମଧାମରେ ସେଲିବ୍ରେଟ କରିବାକୁ ଲାଗନ୍ତି। ଆଉ ଏସବୁ ଗୁଡ଼ିଆ ଦେଖି ପୁରାପୁରି ଖୁସି ହୋଇଯାଏ। ଆଉ ଗୁଡ଼ିଆ ବିବେକକୁ କହିବ, ପାପା, ଏମିତି ବାର୍ଥଡେ ମୁଁ ପ୍ରଥମ ଥର ସେଲିବ୍ରେଟ କରୁଛି, thank you papa. ଆଉ ଗୁଡ଼ିଆକୁ ଖୁସି ଥିବାର ଦେଖି ବୁଲବୁଲ ଦେବୀ ରାଗିକି ପୁରାପୁରି ଜଳି ଯାଆନ୍ତି। ତାପରେ ଛନ୍ଦିତା କଟା ଘାରେ ଚୂନ ମାରି କୁହନ୍ତି, ଅପା, ତମେ ଯେତେ ଚେଷ୍ଟା କଲେ ବି ନା ସୁନୈନା ଏ ଘରୁ ଯିବ ନା ଗୁଡ଼ିଆ। ମତେ ତ ଲାଗୁଛି ସୁନୈନାର ଗୋଡ ଏବେ ଆହୁରି ମଜବୁତ ହେଇଯାଇଛି। ଆଉ ଛନ୍ଦି ତାଙ୍କର କଥା ଶୁଣି ବୁଲବୁଲ ଦେବୀ ପୁରାପୁରି ରାଗି ଯାଆନ୍ତି। ତାପରେ ସୁନୈନା ଆଉ ବିବେକ ଗୁଡ଼ିଆ ସହ ମିଶି କେକ୍ କାଟି ସେଲିବ୍ରେଟ କରିବାକୁ ଲାଗନ୍ତି। ତାପରେ ସୁଗନ୍ଧା କୁହନ୍ତି, ଆପଣ ସମସ୍ତଙ୍କ ପାଇଁ ମୁଁ କେକ୍ କାଟିକି ନେଇକି ଆସୁଛି। ତାପରେ ସୁଗନ୍ଧା ସେ କେକ୍ କୁ କିଚେନକୁ ନେଇ ସେଥିରେ କିଛି ମିଶେଇବାକୁ ଲାଗନ୍ତି ଆଉ କୁହନ୍ତି, ସୁନୈନା, ଆଜି ତ ମୁଁ ଏ କେକ୍ ତତେ ଖୁଆଇକି ହିଁ ରହିବି। ତ ଆପଣ ମାନଙ୍କୁ କଣ ଲାଗୁଛି ଦର୍ଶକ ବନ୍ଧୁ, କଣ ଏବେ ସୁଗନ୍ଧା ସୁନୈନାକୁ ସେଇ କେକ୍ ଖୁଆଇ ତାଙ୍କ ପ୍ଲାନରେ ସେ ସଫଳ ହେଇପାରିବେ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।